ସେପଟେ ସମୁଦ୍ର ଗର୍ଭ, ଏପଟେ ଜନବସତି, ମଝିରେ ଦୂରତା ମାତ୍ର କେଇ ମିଟରର। ଏହି ଭିତରେ ଯଦି ବଡ଼ ଜୁଆର ଆସେ, ତେବେ ଭସାଇ ନେବ ଧନ ଜୀବନ ସବୁକିଛି। ପ୍ରତି ମୁହୂର୍ତ୍ତରେ ବିପଦର ଆଶଙ୍କା ଥିଲେ ବି ଜୀବନକୁ ବାଜି ଲଗାଇ ଜିଉଁଥିବା ଏହି ମତ୍ସ୍ୟଜୀବୀମାନେ ଗଞ୍ଜାମର ଚିକିଟି ବ୍ଲକ ରମାୟାପାଟଣାରେ ରହୁଛନ୍ତି। ଏହି ଗାଁରେ ଆଗରୁ ରହୁଥିଲେ 300ରୁ ଅଧିକ ପରିବାର। ହେଲେ ଗଲା କିଛି ବର୍ଷ ଭିତରେ ସମୁଦ୍ର ଗାଁ ମୁହାଁ ହେବାରୁ ଭସାଇ ନେଲାଣି ବହୁ ଘରଦ୍ୱାର। ଏବେ ରାମାୟପାଟଣାରେ ପ୍ରାୟ 100ରୁ ଅଧିକ ପରିବାର ବସବାସ କରୁଛନ୍ତି। ବାକି 200 ପରିବାର ବହୁତ ଖରାପ ସ୍ଥିତିରେ ରହୁଛନ୍ତି। କେତେବେଳେ ବି ବଡ଼ ଜୁଆର ଆସିଲେ ନିଶ୍ଚିହ୍ନ କରିଦେଇପାରେ ସବୁକିଛି। ସେପଟେ ଗଞ୍ଜାମ ବ୍ଲକ ପୋଡ଼ମପେଟା ଗାଁରେ ଅନୁରୂପ ସ୍ଥିତି ରହିଛି। ଏଠି ଆଗରୁ ଜନବସତିଠାରୁ ସମୁଦ୍ରଠୁ ବେଶ କେତେ କିଲୋମିଟର ଦୂରରେ ଥିଲା। ଆଜି କିନ୍ତୁ ମାତ୍ର କେଇ ମିଟର ଦୂରରେ। ତେଣୁ ଏଠାକାର କିଛି ପରିବାର ଭୟରେ ଭିଟାମାଟି ଛାଡ଼ିଛନ୍ତି, କିନ୍ତୁ ଆଉ କିଛି ପରିବାର ଏବେ ବି ଘର ଛାଡ଼ୁନଥିବାରୁ ଆଜି ସ୍ଥାନୀୟ ତହସିଲଦାର ପହଞ୍ଚି ଲୋକଙ୍କ ସହ ଆଲୋଚନା କରିଛନ୍ତି। ତେବେ ରାମାୟପାଟଣାରେ ସମୁଦ୍ର ଜନବସତି ଆଡ଼କୁ ମାଡ଼ି ଆସିବା ଏବଂ ଲୋକଙ୍କ ଜୀବନ ବିପନ୍ନ ଆଶଙ୍କା ପରେ ଏଠାକାର 300 ପରିବାରକୁ ଅନ୍ୟତ୍ର ସ୍ଥାନାନ୍ତର ଲାଗି ଓଡିଆର୍ପି ଯୋଜନାରେ ପ୍ରାୟ 2 କିଲୋମିଟର ଦୂରରେ ଯୋଗାଇ ଦିଆଯାଇଛି। ଘର ହେଲେ ସମୁଦ୍ରଠୁ ଏତେ ଦୂରରେ ରହିଲେ ମାଛ ମାରିବାରେ ସମସ୍ୟା ଦେଖାଦେବ ବୋଲି ମତ୍ସ୍ୟଜୀବୀ ପରିବାର ଦାବି କରିଛନ୍ତି। ତେଣୁ ସେମାନେ ସେହି ପୁରୁଣା ଘରେ ହିଁ ଜାକିଜୁକି ହୋଇ ରହିବାକୁ ପସନ୍ଦ କରୁଛନ୍ତି। ଗଞ୍ଜାମ ପୋଡ଼ମପେଟାରେ ବି ସମାନ ଅବସ୍ଥା। ଏପଟେ ରମେୟାପାଟଣା ବାସିନ୍ଦାକୁ ବହୁଦିନର ଦାବି, ସମୁଦ୍ର ଜୁଆରରୁ ସୁରକ୍ଷା ପାଇଁ ପ୍ରଶାସନ ଗାର୍ଡୱାଲ ନିର୍ମାଣ କରୁ। ଲୋକଙ୍କର ଏହି ଦାବି ଅନୁସାରେ ରାଜ୍ୟ ସରକାର ନିକଟରେ 23 କୋଟି ବ୍ୟୟରେ ଏକ ଗାର୍ଡୱେଲ ନିର୍ମାଣ ପାଇଁ ଟେଣ୍ଡର କରିଛନ୍ତି। ତେବେ ଏହି କାମ କେବେ ଆରମ୍ଭ ହେବ, କେବେ ସରିବ, ତାକୁ ନେଇ ଆଶା ଆଶଙ୍କାରେ ଏଠାକାର ମତ୍ସ୍ୟଜୀବୀ ପରିବାର। ଏପଟେ କ'ଣ ପାଇଁ ଦିନକୁ ଦିନ କରାଳ ହେଉଛି ସମୁଦ୍ର ରୂପ, ଜନବସତି ଆଡ଼କୁ କାହିଁକି ମାଡ଼ି ଆସୁଛି, ସେ ସମ୍ପର୍କରେ ମତ ରଖିଛନ୍ତି ଭୂତତ୍ତ୍ୱବିତ୍। ବ୍ରହ୍ମପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।